ବରଗଡ଼ ବନଖଣ୍ଡ ଅଧିକାରୀଙ୍କ ବିରୁଦ୍ଧରେ ଶାରୀରିକ ମାନସିକ ନିର୍ଯାତନାର ଅଭିଯୋଗ ଆଣି ଧାରଣାରେ ବସିଛନ୍ତି ଶତାଧିକ ବନ କର୍ମଚାରୀ। ସୋମବାର ବନଖଣ୍ଡ କର୍ମଚାରୀମାନେ ମା ପର୍ରାପାଟ ମନ୍ଦିରଠାରେ ଶପଥ ନେଇଛନ୍ତି। ବରଗଡ଼ ବନଖଣ୍ଡ ଅଧିକାରୀଙ୍କ ଦୁର୍ବ୍ୟବହାରରେ ଅତିଷ୍ଠ ହୋଇ ଆଜିଠୁ ସାମୂହିକ ଛୁଟି ନେବାକୁ ମନସ୍ଥ କରି ଆନ୍ଦୋଳନ ମୁହାଁ ହୋଇଛନ୍ତି ଶତାଧିକ ବନ କର୍ମଚାରୀ। ତା ପୂର୍ବରୁ ସମସ୍ତ କର୍ମଚାରୀ ମା ପର୍ରାପାଟ ମନ୍ଦିରକୁ ପହଞ୍ଚି ଶପଥ ପାଠ କରିଛନ୍ତି ଯେ ଏକଜୁଟ ହୋଇ ସମସ୍ତେ ଡିଏଫ୍ଓଙ୍କ ବଦଳି ନ ହେବା ଯାଏ କାର୍ଯ୍ୟରେ ଯୋଗଦାନ କରିବେ ନାହିଁ।
ଆଜ୍ଞା, ଆପଣଙ୍କ ନାଁଟା କହିଦେବେ।
ମୋ ନାଁ ଶାନ୍ତନୁ ପ୍ରଧାନ। ମୁଇଁ ବନରକ୍ଷୀ ରୂପେ କାର୍ଯ୍ୟରତ ବରଗଡ଼ ବନଖଣ୍ଡରେ।
ଆଜି କାଁ ଯେ ଆନ୍ଦୋଳନ ବସିଛନ୍, କାଣା କଥା କାଣା?
ଆଜି ଯେନ୍ ଆନ୍ଦୋଳନଟା ହେଉଛି, ଏଥିରେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଯେନ୍ ଡିଏଫ୍ଓ ମହୋଦୟ ଅଛନ୍, ତାଙ୍କର ଆମେ ଟ୍ରାନ୍ସଫର୍ ଚାହୁଁଛୁଁ। ତାଙ୍କର ଯେନ୍ ଷ୍ଟାଫ୍ ପ୍ରତି ଯେନ୍ ମିସବିହେଭ୍ ଅଛି, ସେଠି ଆମେ ସନ୍ତୁଷ୍ଟ ନାଇଁନ। ଆଉ ସେଥିରେ ଆମେ ତାଙ୍କର ଟ୍ରାନ୍ସଫର୍ ପାଇଁ ସବେ ଆଜି ଆନ୍ଦୋଳନରେ ବସିଛୁ।
ହଁ, ଗଲା ଥରେ ବି ବହୁତ ଲୋକ ଆସିକି ଆପଣମାନେ ଆନ୍ଦୋଳନ କରିଥିଲେ। ସେ ଆପଣ ବୁଝେଇ ବୁଝାକରି ଜନ୍ ହେଇଯିବ, କିନ୍ତୁ ସେ କଥାଟା ଆପଣଙ୍କ ନା ରଖିଲେ, କାଣା କହିବେ ତାକେ ନେଇକରି?
ହଁ, ଆଗରୁ ଥରେ ଗଲେ ଆମେ ଆନ୍ଦୋଳନରେ ବସିଥିଲୁ ଆଉ ଆମର RCCF sir ଆସିଥିଲେ ଆଉ ଏଇ ବାବଦରେ ତର୍ଜମା ହେଇଥିଲା ଆଉ ପ୍ରତିଶ୍ରୁତି ଦେଇଥିଲେ ଯେ ଆମର ବହୁତ ଜଲ୍ଦି ତାମାନେ ଡିଏଫ୍ଓ ସାର୍ଙ୍କର ଟ୍ରାନ୍ସଫର୍ ହେଇଯିବା। କିନ୍ତୁ 2 ମାସ ବିତିଗଲାନ, କିଛି ଟ୍ରାନ୍ସଫର୍ ତାଙ୍କର କିଛି ନାଇଁ ହେଲା। ଆଉ ସେଥିରେ ହିଁ ଆମେ ତାଙ୍କର ଆଚରଣ ଆମେ ବୋଲେ ଭାବୁଥିଲୁ ଯେ କିଛି ଚେଞ୍ଜ ହେବା ବୋଲି, କିନ୍ତୁ ତାଙ୍କର ଆଚରଣ ଯେନ୍ତା ଆଗରୁ ଯେଉଁ ଖରାପ ଆଚରଣ ଥିଲା, ସେ ଆଚରଣଟା ବଳବତ୍ତର ରହିଛି। ଆଉ ସେଥିଲାଗି ଆମେ ସମସ୍ତେ ଏଇଟା ରାସ୍ତାରେ ଓହ୍ଲେଇଛୁ।
ଦାବି କାଣା, ମୁଖ୍ୟ ଦାବି?
ମୁଖ୍ୟ ଦାବି ହେଉଛି ଆମର ଯେନ୍ ଡିଏଫ୍ଓ ମହୋଦୟ ଅଛନ୍, ତାଙ୍କର ଟ୍ରାନ୍ସଫର୍ଟା।
ମୋର୍ ନାଁ ସାର୍ ଚିନ୍ମୟ ପ୍ରଧାନ, ଫରେଷ୍ଟର, ବରଗଡ଼ ଡିଭିଜନ।
ହୁଁ ହୁଁ
ସାର୍, ଆମେ 7/2/2026ରେ ଷ୍ଟ୍ରାଇକ୍ରେ ଯିମୁ ବୋଲିକି ଆମେ ସମସ୍ତଙ୍କୁ, ମାନେ ଆମର ଫରେଷ୍ଟ ମିନିଷ୍ଟର ଆଉ PCCF secretary ସମସ୍ତଙ୍କୁ ଆମେ ଇମେଲ୍ ମାଧ୍ୟମରେ ପଠେଇଥିଲୁ ଆଉ ବାଇ ପୋଷ୍ଟରେ ବି ଚିଠି ପଠେଇଥିଲୁ। କିନ୍ତୁ ଆମକୁ 7 ତାରିଖ ଦିନ RCCF sir ଆଉ ଆମ ରାଜ୍ୟ ସଂଘ ସଭାପତି ଆସିକିରି ବୁଝାବୁଝି କରିଥିଲେ ଯେ ମାନେ ଭବିଷ୍ୟତରେ ଆଉ ଏନ୍ତା ଯେନ୍ ଟାଇପ୍ର ମାନେ ମିସବିହେଭ୍ ହେଉଛେ, ସେଟା ଆଉ ନାଇଁ ହୁଏ ବୋଲିକି। କିନ୍ତୁ ତାର 7 ଦିନ ପରେ ସେ ଡିଏଫ୍ଓ ସାର୍ ତା ମାନେ ସେଟା ମାନେ RCCF sir ଆଉ ଆମ ରାଜ୍ୟ ସଂଘ ସଭାପତିଙ୍କର କଥାକେ ପାନିର ଗାର କରିକିରି ସେ ଆମର ତିନି ଜଣ ଫରେଷ୍ଟର ଆଉ ତିନି ଚାରି ଜଣ ଫରେଷ୍ଟ ଗାର୍ଡ଼ ଭାଇ ଭଉଣୀମାନଙ୍କୁ ବଦଳି କରିଥିଲେ, ଯେନ୍ଟାକି ଆମକୁ ସେ ଟାଇମ୍ରେ ବି ଆମେ ଆନ୍ଦୋଳନକେ ଉତରବାର କଥା, କିନ୍ତୁ ନେ ଫେର୍ ଭାବିଲୁ ଯେ କିଛିଟା ଡିଏଫ୍ଓ ସାର୍ ବୋଧେ ଫେର୍ ପରିବର୍ତ୍ତନ ହେଇପାରନ୍ ବୋଲିକି ଆମେ ମନେ ଆଶା ରଖିଲୁ। କିନ୍ତୁ ସେ ଦିନକୁ ଦିନ ତାଙ୍କର ବ୍ୟବହାର ଆଉ ଆଚାର ବ୍ୟବହାର ମାନେ ଧୀରେ ଧୀରେ ଆମକୁ ଅତିଷ୍ଠ କରୁଛି, ଯେନ୍ଟାକି ଆମେ ଭଲସେ ଆମେ ଡ୍ୟୁଟି ଆମର ନାଇଁ କରିପାରବା ଯେ। ହେଥିଲାଗି ଆମେ ଆମର ଦାବି ଏ ଯେ ଡିଏଫ୍ଓ ସାର୍ଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଉ ଆଉ ଆମକୁ ଗୋଟେ ନୂଆ ଡିଏଫ୍ଓ ବନଖଣ୍ଡ ଅଧିକାରୀ ଗୋଟେ ଦିଆଯାଉ। ଆମ ରାଜ୍ୟ ସରକାରଙ୍କୁ ମୁଁ ଏତିକି ନିବେଦନ କରୁଛେଁ।
ଆଉ ପିସି କାରବାରଟା କାଣା କହିବେ ଆଜ୍ଞା?
ପିସି କାରବାର ଆଜ୍ଞା ହଉଛେ, ଯେନ୍ଟାକି ମାନେ ଅସହ୍ୟ ହେଉଛି ଆମକୁ, ମାନେ ଯେନ୍ଟାକି ମାନେ ମାଗୁଛନ୍, କିନ୍ତୁ ଆମେ ସେଟା ମାନେ ଯଦି ଆମେ ପିସି ଦେମୁ ବେଲେ 100% ଭଲ୍ କାମ ହେଇନାଇପାରେ, କାମରେ ଖଇଚା ହେବା। ହେଥିଲାଗି ଆମର୍ ଉପରେ ଆକ୍ସନ୍ ବି ହେଇଯାଇପାରେ, ଆମେ ମାନେ ଜେଲ୍ ବି ଯାଇପାରୁ। ହେଥିଲାଗି ମାନେ ପିସି କାରବାରକେ ଆମେ ଦୃଢ଼ ବିରୋଧ କରୁଛୁଁ।
ତ ଆଜ୍ଞା, ଆପଣଙ୍କର ଏଇ ଜାଗାରେ ପିସି ଯେନ୍ ମାଗୁଛନ୍, କେନ୍ ଥିକି ଦେଇକି ପିସି ମାଗୁଛନ୍?
କାମ ଉପରେ ନେଇକିରି ପିସି ମାଗୁଛନ୍। ସେ କାମଟା ଖଇଚା ଖରାପ ହେବା, ଯଦି ପିସି ଆମେ ଦେମୁ ବେଲେ ଖରାପ କାମ ହେବା।
ଯେନ୍ତା ଗୋଟେ ଉଦାହରଣ ଦେଲେ କାଣା ଦେବେ?
ଶୁଣୁନ୍, ଗୋଟେ ଆପଣଙ୍କୁ ଦିଆ ହେଇଥିବା ଗୋଟେ ଚପଲ ସାରେ ଘିନବାର୍ ଲାଗି 100 ଟଙ୍କା ଦିଆ ହେଇଥିବା, ଆପଣଙ୍କୁ 75 ଟଙ୍କାରେ ଆପଣ ଚପଲ ସାରେ ଘିନବେ ବେଲେ 25 ଟଙ୍କା ଖରାପ ଚପଲଟେ ନା ପାନ୍ କେ ପିସି ଦେଇଦେବେ ବେଲେ।
ସେ 25 ଟଙ୍କାର ପିସି ଦେବେ ତାର ମାନେ କହୁଛନ୍?
ମାନେ ହେନ୍ତା ଏକ୍ଜାମ୍ପଲ୍।
ହଁ, ବୁଝିଗନି।
ମାନେ ଆପଣ ଯଦି 50 ଟଙ୍କା ଚପଲଟେ ଘିନବେ, ହେଟା 15 ଦିନ ଯିବା, ଛିଡ଼ି ଯିବା।
ତ ଇ ହିସାବରେ ତ ଦୁର୍ନୀତି ଚାଲିଛେ ବୋଲୁନ୍।
ଦୁର୍ନୀତି ଏଇ ହିସାବେ ଚାଲିଛେ ବେଲେ ହେଥିଲାଗି ଆମେ ଏଟାକେ ବିରୋଧ କରୁଛୁଁ। କେନ୍ତା ଆମକୁ ମାନେ ଗୋଟେ ମାନେ ଆମର ଇ ପରିବେଶଟା ମାନେ ପୁରା କଳୁଷିତ ହେଲା ବାଗିର ଆମକୁ ଲାଗୁଛେ। ସେଥିଲାଗି ଆମକୁ ଏଇ ଆମର ବନଖଣ୍ଡ ଅଧିକାରୀଙ୍କୁ ବଦଳି କରାଯାଉ ଆଉ ନୂଆ ବନଖଣ୍ଡ ଅଧିକାରୀ ଜଣକୁ ଦିଆଯାଉ।
ମୋ ନାଁ ସରୋଜ କୁମାର ସାହୁ।
କେନ୍ ଏରିଆଟା?
ବନପାଲ, ପଦ୍ମପୁର।
ପଦମପୁର। ତ ଆଜି ଯେନ୍ ବସିଛନ୍ ଏଇଟା ଆନ୍ଦୋଳନରେ, କାଁ ବସିଛନ୍ ଆଜ୍ଞା?
ଆମେ ଆମର ବରଗଡ଼ ବନଖଣ୍ଡର ଡିଏଫ୍ଓଙ୍କ ବଦଲି ଲାଗି ଆମେ ସମସ୍ତେ ଏଇଟା ଏକଜୁଟ। ଆଗରୁ ବି କରାହେଇଥିଲା, ଏ ବିଷୟରେ ଆଗରୁ ବି ହେଇଥିଲା। ଆମର ଡିଏଫ୍ଓ ଅଫିସରେ ବଦଲି ଲାଗି ଦାବି କରାହେଇଥିଲା। ସେ ସମୟରେ ଆମର RCCF sir ଆଉ ଆମର ରାଜ୍ୟ ସଭାପତି ଆସିକରି ଏ ବିଷୟରେ ବୁଝାମଣା କରିଥିଲେ। ତାପରେ ସେଦିନୁ ଆମେ ସମସ୍ତେ ମାନିକରି ଆମର କାର୍ଯ୍ୟ ଆମେ ଯେନ୍ତା କରୁଥିଲୁ ଆଗରୁ, ସେ ପ୍ରକାର କରି ଆସୁଥିଲୁ। କିନ୍ତୁ ଏବେ ଫେରେ ଟିକେ ଅସହ୍ୟ ହେଲା। ସମସ୍ତ ଭାଇ ଭଉଣୀମାନଙ୍କର ମନରେ ଟିକେ ଦୁଃଖ ପ୍ରକାଶ ହେଲା ଡିଏଫ୍ଓଙ୍କ ପ୍ରତି, ଡିଏଫ୍ଓଙ୍କ ବ୍ୟବହାର ପ୍ରତି ଟିକେ ମନଦୁଃଖ। ଏଇସବୁ ତାଙ୍କର ଭାଷା ଆଚରଣ ଉଚ୍ଚାରଣରେ ଯେନ୍ ପାର୍ଥକ୍ୟ ରହିଲା, ଏଥିଲାଗି ସମସ୍ତେ ଆମେ ଆଜି ସମସ୍ତେ ମିଶିକରି ବସିଛୁଁ ଆଉ ଆଜିଠାରୁ ସମସ୍ତେ ସାମୂହିକ ଛୁଟିରେ ଯିମୁ ବୋଲିକରି ସଂକଳ୍ପ ନେଇଛୁ।
ମୁଖ୍ୟ ଦାବି କାଣା ଆଜ୍ଞା?
ମୁଖ୍ୟ ଦାବି ହେଲା ଡିଏଫ୍ଓଙ୍କ ବଦଳି।
ଆଉ ପିସି କାରବାର କାଣା ହଉଛେ ସେ ଡିଏଫ୍ଓ ମାଗୁଛନ୍ ଡିଏଫ୍?
ହଁ, ସେଟା ଇନଡାଇରେକ୍ଟଲି ପରୋକ୍ଷରେ ହେଉଛି।
ମୁଁ ସରୋଜ କୁମାର ପଣ୍ଡା, ବରଗଡ଼ ଡିଏଫ୍ଓ ଅଛି। ଆଉ ମୁଁ ବି ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ଜାଣିଲି ଯେ କିଛି କର୍ମଚାରୀ ଆମର ବିଭିନ୍ନ ପ୍ରକାର ଆକ୍ଷେପ କରିକି କାଲିଠୁ କ'ଣ ଛୁଟିରେ ଯିବା ପାଇଁ ସିଦ୍ଧାନ୍ତ କରିବା ପାଇଁ ଗୋଟେ ତାଙ୍କ ଭିତରେ ଆଲୋଚନା ସଭା କରିଥିଲେ। ତ ସେଇ ହିସାବରେ ମୁଁ କହିବାକୁ ଚାହୁଁଛି ଯେ ସେମାନେ ଯେଉଁ ଜିନିଷ ଗୁଡ଼ା କହୁଛନ୍ତି ଡିଏଫ୍ଓଙ୍କର ଦୁର୍ବ୍ୟବହାର, ସେମିତି ମୋଟେ ନୁହଁ। ମୁଁ ବରଗଡ଼ରେ ଆସିବାର ଯେଉଁ 6-7 ମାସ ଭିତରେ କେବଳ କେମିତି ଭଲ କାମ ହେବ, ତାହା ହିଁ ମୋର ଗୋଟେ ଲକ୍ଷ୍ୟ ରହିଛି। ସେଥିପାଇଁ ମୁଁ ନିଶ୍ଚିତ ଭାବରେ କିଛି ଷ୍ଟାଫକୁ ତାଗିଦ ମଧ୍ୟ କରିଛି, ବିରକ୍ତ ପ୍ରକାଶ ମଧ୍ୟ କରିଛି। ଭଲ କାମ କରିବା ଲାଗି ତାଙ୍କୁ ମୁଁ ପ୍ରୋତ୍ସାହନ ଦେଇଛି। ବିଭିନ୍ନ ପ୍ରକାର ମିଟିଂରେ ସେମାନଙ୍କୁ ମୁଁ ଶିକ୍ଷଣୀୟ ଜିନିଷ କହିଛି। ଦିନ ନାହିଁ ରାତି ନାହିଁ ତାଙ୍କର କାମ ଦେଖି ଯାଇଛି ଏବଂ କୌଣସି ଜାଗାରେ କାହାକୁ ମୁଁ କେବେ ଆର୍ଥିକ ଚାପ ଦେଇନାହିଁ। ଯେଉଁ ସେମାନେ କହୁଛନ୍ତି 30%, 50%, ସବୁ ପୁରା ମୁଁ ଖଣ୍ଡନ କରୁଛି। ପୁରାପୁରି ମନଗଢ଼ା ଏବଂ ତାର କୌଣସି ପ୍ରମାଣ ବି ନାହିଁ ତାଙ୍କ ପାଖରେ ବା ସେମିତି କୌଣସି ଜିନିଷ ସେମାନେ କହିପାରିବେ ନାହିଁ ଯେଉଁ ଜାଗାରେ ଡିଏଫ୍ଓ ତାଙ୍କୁ ଆର୍ଥିକ ଚାପ ଦେଇଛନ୍ତି। ଆଉ କାହାରି ପ୍ରତି ମୋର ପର୍ସନାଲ ଗ୍ରଜ୍ ବା କାହାକୁ ପର୍ସନାଲ ହିସାବରେ ମୁଁ କେବେ କାହାକୁ କୌଣସି ପ୍ରକାର କ୍ଷୟକ୍ଷତି କରିବା ପାଇଁ କେବେ ଚେଷ୍ଟା କରିନି। ସମସ୍ତଙ୍କୁ ନେଇକି କାମ କରିବା ଉଦ୍ଦେଶ୍ୟରେ ମୁଁ କାମ କରୁଛି। ହଁ, ନିଶ୍ଚିତ ଭାବରେ ଯେହେତୁ ଭଲ କାମ କରିବା ପାଇଁ ହେଲେ କିଛି ଅଧିକ ପରିଶ୍ରମ କରିବାକୁ ପଡ଼ିବ, ଅଧିକ ମୋତେ ତାଗିଦ କରିବାକୁ ପଡ଼ିବ। ସେଇଟାକୁ ଯଦି ସେମାନେ ବିଭିନ୍ନ ରୂପରେ ବା ତାଙ୍କୁ ଗ୍ରହଣ କରିଛନ୍ତି, ଯେମିତିକି ମୋର ଅତ୍ୟାଚାର ବୋଲି ଭାବି ପାରନ୍ତି ବା ମୋର ଗାଳି ଗୁଲଜ ବୋଲି ଭାବି ପାରନ୍ତି, ସେଥିରେ ମୁଁ ନିଶ୍ଚିତ ଭାବରେ ଦୁଃଖିତ। କିନ୍ତୁ ମୋର ଗୋଟିଏ ଲକ୍ଷ୍ୟ ରହିଛି ଜଏନ୍ କଲା ଦିନୁ, ଆଜି ମଧ୍ୟ ସେ ଲକ୍ଷ୍ୟ ରହିଛି, ଆଗକୁ ମଧ୍ୟ ରହିବ, କିପରି ବରଗଡ଼କୁ ଆମେ ଭଲ ହିସାବରେ କାମ କରିପାରିବୁ, ସବୁଜ ସୁନ୍ଦର କରିପାରିବୁ, ଆମ ପ୍ଲାଣ୍ଟେସନ ଭଲ ହେବ, ଭଲ ଚାରା ଲୋକମାନେ ପାଇପାରିବେ। ତାପରେ ଆପଣ ନିଶ୍ଚୟ ମାର୍କ କରିଥିବେ, ଯେଉଁ ଷ୍ଟାଫ୍ ମାନେ ଆଜି ଷ୍ଟ୍ରାଇକ୍ରେ ବସିଛନ୍ତି, ତାଙ୍କୁ ଯେହେତୁ କଷ୍ଟ ହେଉଛି କାମ, ମୁଁ ଯେହେତୁ ତାଗିଦ କରୁଛି କାମ ପାଇଁ, ମୋର ନିରୀକ୍ଷଣ ଲଗାତାର ରହୁଛି। ଆପଣ ଆଜି ନିଜ ଦେଖନ୍ତୁ, ବରଗଡ଼ରେ ଗତ ବର୍ଷ 900 ଫାୟାର ପଏଣ୍ଟ ଜାଗାରେ ଆମେ ଏଥର 300 ମଧ୍ୟରେ ସୀମିତ ରଖୁଛୁ। ସେଇ ଷ୍ଟାଫ୍ ମାନେ ଖଟିଛନ୍ତି, ତା ପାଇଁ ମୋତେ ତାଙ୍କୁ ତାଗିଦ କରିବାକୁ ଯେଉଁ ପଡ଼ିଛି, ତାଙ୍କୁ ଯେଉଁ ଗାଳି ଦେବାକୁ ପଡ଼ିଛି, ତାକୁ ସେମାନେ ଅନ୍ୟ ରୂପରେ ନେଉଛନ୍ତି। ତେଣୁ ସେଥିପାଇଁ ମୁଁ ଦୁଃଖିତ। କିନ୍ତୁ ଏମିତି କୌଣସି ପ୍ରକାର ଜିନିଷ ଡିଭିଜନରେ ନାହିଁ ବା ମୋର ନଜରକୁ ଆସିନି ବା କୌଣସି ପ୍ରକାର ଦୁର୍ନୀତି ମୋ ନଜରକୁ ଆସିଲେ ତାକୁ ତଦନୁଯାୟୀ ମୁଁ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନେବି। ଆଉ ଯେଉଁ ଷ୍ଟାଫ୍ ମାନେ କିଛି ଆପଣଙ୍କର କାମରେ ଧରନ୍ତୁ ଅବହେଳା ପୂର୍ବକ କିଛି ଜିନିଷ ନଜରକୁ ଆସିଛି, ତାଙ୍କୁ ଆମେ ସେଇ ହିସାବରେ ତଦନୁଯାୟୀ ନିୟମ ମୁତାବକ ଆମେ ଆକ୍ସନ ନେଇଛୁ। ସେଇଥିପାଇଁ ହେଇପାରେ ସେମାନେ ସେଥିରେ ଉତ୍କ୍ଷିପ୍ତ ହେଇକରି ମଧ୍ୟ ଏପରି ପଦକ୍ଷେପ ନେଇଥିବାର ଆଶା କରୁଛି ମୁଁ। ନହେଲେ ସେମିତି କୌଣସି ପ୍ରକାର ଜିନିଷ ମୋର ନଜରରେ ନାହିଁ ବା ମୁଁ ସେମିତି କୌଣସି ଜିନିଷ ସେମାନଙ୍କୁ କେବେ ଚାପ ପ୍ରୟୋଗ କରିନାହିଁ।
ସେମାନଙ୍କର ମୁଖ୍ୟ ପ୍ରଶ୍ନ ଯେ ସାର୍, ପିସି ମାଗୁଛନ୍ତି 50%, 30%, 100% ପିସି ଉପରେ କ'ଣ କହିବେ?
ଯେ ସେଇ ଜିନିଷ ମୁଁ କହିଲି ନା, ତାଙ୍କ ପାଖରେ କୌଣସି ପ୍ରକାର ଆର୍ଥିକ ଚାପ ମୁଁ କେବେ ଦେଇନାହିଁ ବା ସେଇ ଲକ୍ଷ୍ୟ ନେଇକି ମୁଁ କୌଣସି କାମ କାହାକୁ କରେଇ ନାହିଁ। ମୁଁ ଯେତେବେଳେ ବି ଯାଇଛି, ଭଲ କାମ ପାଇଁ ତାଗିଦ କରିଛି। ଯେମିତି ପଇସା ଦିଆଯାଉଛି, ତାକୁ ପୂର୍ଣ୍ଣ ରୂପରେ ଖର୍ଚ୍ଚ କରିକିରି ଠିକ ହିସାବରେ କାମ କରିବା ପାଇଁ କହିଛି। ସବୁ ଜାଗାରେ ସେମାନଙ୍କୁ ସେଇ ଗୋଟେ ହିଁ ମୋର ନିର୍ଦ୍ଦେଶ ରହିଛି, ଭଲ କାମ କର, ଠିକ ସମୟରେ କାମ କର ଏବଂ ଠିକ ଖର୍ଚ୍ଚ କରିକିରି କାମ କର। ମୁଁ କୌଣସି ଜାଗାରେ କାହାକୁ କହିନାହିଁ ଯେ ମୋତେ ତମେ ପଇସା ଦିଅ ବା ଆର୍ଥିକ ଚାପ ମୁଁ କାହାକୁ କେବେ ଦେଇନାହିଁ ବା ମୋତେ କେହି କେହି ଦେବାର ବି କେବେ କାହା କୌଣସି ଉଦାହରଣ ମଧ୍ୟ ନାହିଁ। ଏ ନିଶ୍ଚିତ ଭାବରେ ତାଙ୍କର ମାନେ ମନଗଢ଼ା ହେଇଥିବ ଆଉ ବଦନାମ କରିବା ପାଇଁ ମଧ୍ୟ କିଛି ହେଇଥାଇପାରେ। କିନ୍ତୁ ସେମିତି ମୁଁ କାହାକୁ କେବେ କହିନାହିଁ ବା ମୋର ଲକ୍ଷ୍ୟ ବି ସେୟା ନୁହଁ।
ସେମାନେ କହିଛନ୍ତି ବରଗଡ଼ ଡିଏଫ୍ଓଙ୍କ ତ ବଦଲି ହବନି, କାହିଁକି ବିଭିନ୍ନ ଡିଏଫ୍ଓ ଆସୁଛନ୍ତି ବରଗଡ଼ରେ, ଆମେ କେବେ କାହାକୁ ବି ଏମିତି ମିଶିବା ପାଇଁ କାହାର ଏମିତି ଆନ୍ଦୋଳନ ହେଇ ଖାଲି ଆପଣଙ୍କୁ ନେଇକି ସେମାନେ ଆପଣଙ୍କ ବଦଲି ପାଇଁ ସେମାନେ ଚାହୁଁଛନ୍ତି, ତାକୁ ନେଇ କ'ଣ କହିବେ?
ହଁ, ଦେଖନ୍ତୁ, ମାନେ ଆଗରୁ ମଧ୍ୟ ଡିଏଫ୍ଓ ମାନେ କାମ କରିଛନ୍ତି, ଏପରି ପରିସ୍ଥିତି ଉପୁଜି ନାହିଁ, ଏଇଟା ମଧ୍ୟ ମୁଁ ସ୍ୱୀକାର କରୁଛି। କିନ୍ତୁ ମୁଁ ସେଇ ଜିନିଷ କହିଲି, ଆଗରୁ ଯେତେବେଳେ ବରଗଡ଼ରେ 900 ଫାୟାର ନିଆଁ ଲାଗିବାର ପଏଣ୍ଟ ଆସୁଥିଲା। ଆଜି ଆମେ 300କୁ ପହଞ୍ଚେଇଛୁ ସେଇ ଷ୍ଟାଫ୍ ମାନଙ୍କୁ ନେଇକି। ତେଣୁ ମୋତେ ଟିକେ ସେ ବାବଦରେ ବେଶୀ ତୀକ୍ଷ୍ଣ ହେଇକି, ବେଶୀ ଷ୍ଟ୍ରିକ୍ଟ ହେଇକି କାମ କରିବାକୁ ପଡ଼ିଲା, ବେଶୀ ତାଗିଦ ସେମାନଙ୍କୁ କରିବାକୁ ପଡ଼ିଲା, ଯାହାକୁ ସେମାନଙ୍କ ପାଇଁ ଅସହ୍ୟ ହେଇପାରେ ବା ସେମାନଙ୍କର ଅସହିଷ୍ଣୁତା ହେଇପାରେ। ନହେଲେ ଅନ୍ୟ କିଛି ମୁଁ ତାଙ୍କୁ ଏମିତି କିଛି କରିନାହିଁ ଯୋଉଟା ଅନ୍ୟ ଡିଏଫ୍ଓ ମାନଙ୍କ ସମୟରେ ସେମାନେ କରୁଥିଲେ ଆଉ ମୋ ସମୟରେ ତାଙ୍କୁ ଅନ୍ୟ କୌଣସି ଜିନିଷରେ ମୁଁ ତାଙ୍କୁ ଚାପ ଦେଇନାହିଁ। କେବଳ କାମ କରିବାର ଚାପ ହିଁ ଯାହା ଦେଇଛି ମୁଁ।
ତ ସାର୍, ଏବେ କେମିତି କାମ ହେଉଛି ସାର୍ ବରଗଡ଼ ଜିଲ୍ଲାରେ?
ବର୍ତ୍ତମାନ ସେମାନେ କାଲିଠୁ ତ ଛୁଟିରେ ଅଛନ୍ତି। ବାକି ଆମର ଯୋଉ ପ୍ରାୟ ଅଧାରୁ ଅଧା ଷ୍ଟାଫ ବର୍ତ୍ତମାନ ବି ଆମର ଡ୍ୟୁଟିରେ ଅଛନ୍ତି। ତେଣୁ ଆମେ ଉପରିସ୍ଥ ଅଫିସର ମାନଙ୍କର ନିର୍ଦ୍ଦେଶ ମତେ କିପରି କାମ ସୁରୁଖୁରୁରେ ହେଇପାରିବ ଏବଂ ସେମାନଙ୍କୁ ପୁଣି କିପରି ଆମେ ଆଲୋଚନା ପୂର୍ବକ ସେମାନେ କାମ କରିପାରିବେ, ତା ପାଇଁ ଆମେ ବିଚାର କରୁଛୁ।
ସାର୍, ଆପଣ ଏବେ ବର୍ତ୍ତମାନ ଡିଏଫ୍ଓ ହିସାବରେ ଆପଣ ସେମାନଙ୍କୁ କ'ଣ ମେସେଜ ଦେବେ?
ମୁଁ ସେମାନଙ୍କୁ ମେସେଜ ତ ନିଶ୍ଚୟ ଦେବା ପାଇଁ ଚାହିଁବି ଯେ ଆପଣମାନେ ଯୋଉ ଜିନିଷରେ ଅବାନ୍ତର ଭୟଭୀତ ହଉଛନ୍ତି ଡିଏଫ୍ଓ ନେବା, ସେମିତି କୌଣସି ଆମେ ମୋ ମନରେ ନାହିଁ। ଆପଣମାନେ ନିଶ୍ଚିତ ଭାବରେ କାମରେ ମନ ଦେଇ କାମ କରନ୍ତୁ। ଆପଣ କୌଣସି ପ୍ରକାର ଆର୍ଥିକ ଚାପ ଆସିଲେ ମୋ ନଜରକୁ ଆଣନ୍ତୁ, ମୁଁ ନିଶ୍ଚିତ ଭାବରେ ତାକୁ ଡିଲ୍ କରିବି। ଯେପରି ଭାବରେ ଆମେ ଗୋଟେ ପରିବାର ହିସାବରେ କାମ କରିବା, ଯଦି କିଛି ଅସୁବିଧା ଅଛି ମୋ ପାଖକୁ ଆସିକି ଆପଣ ତାକୁ ସମାଧାନ କରିବାର ପ୍ରଚେଷ୍ଟା କରନ୍ତୁ ଏବଂ କାମ କରନ୍ତୁ। ଯେପରି ଆମେ ଏବେ ନିଆଁକୁ ଯେମିତି କମେଇ ପାରୁଛୁ, ସେପରି ଅନ୍ୟ ଦିଗ ଗୁଡ଼ାରେ ଯେମିତି ଆମେ ପ୍ରଶଂସୀୟ ହେଇପାରିବା, ସେଇ ହିସାବରେ କାମ କରିବା ପାଇଁ ସମସ୍ତଙ୍କୁ ମୁଁ ଆପିଲ ବା ଅନୁରୋଧ କରିବି।
ବରଗଡ଼ରୁ ମୁନ୍ନା ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।